Guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଅଟା ପଲିଥିନରେ କିପରି ଝାଡ଼ୁ ବନେଇବେ, ବହୁତ ସୁନ୍ଦର ଗୋଟେ ମନି ସେଭିଂ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଭିଡ଼ିଓଟିକୁ ନିହାତି ଭାବରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ବି ତ ବର୍ଷା ଦିନ ଚାଲିଛି, ବର୍ଷା ଦିନେ ଝାଡ଼ୁ ଯଦି ଓଦା ହେଇଯାଏ, ବହୁତ ସମୟ ଲାଗିଥାଏ ଶୁଖିବା ପାଇଁ। ଆଉ ତା ସହିତ ଆପଣମାନେ ଯଦି ବାର ବାର ଝାଡ଼ୁ କିଣୁଛନ୍ତି, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବର୍ଷ ବର୍ଷ ଧରି ଝାଡ଼ୁ କିଣିବାକୁ ବି ଜମାରୁ ପଡ଼ିବନି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଠି ଦେଖନ୍ତୁ, ପ୍ରଥମେ ଆପଣମାନେ ଯେଉଁ ପଟ ସାଇଡ଼୍ରୁ ଅଟା ମାନେ କାଟିକି ବାହାର କରିଥିବେ ବ୍ୟାଗ୍ରୁ, ତ ସେଇପଟ ସାଇଡ଼୍କୁ ଆପଣମାନେ ସାଇଜ୍ କରି କାଟି ନେବେ। ଆଉ ତାର ପଛପଟ ସାଇଜ୍କୁ ମଧ୍ୟ ଆପଣମାନେ ପୁରା ସାଇଜ୍ କରିକି କାଟି ନେବେ। ତ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ମୁଁ କହିବା ଅପେକ୍ଷା ଭିଡ଼ିଓକୁ ଭଲ ଭାବରେ ଆପଣମାନେ ଦେଖନ୍ତୁ। ଦୁଇ ପଟ ସାଇଡ଼୍ରୁ ଏମିତି କାଟି ସାରିଲା ପରେ ଆପଣମାନେ କ'ଣ କରିବେ? ପୁରା ଗୋଲ ହେଇକି ଜଏଣ୍ଟ ହେଇକି ଥିବ, ତ ଗୋଟେ ସାଇଡ଼୍ରୁ ଆପଣମାନେ ପୁଣି ଥରେ କାଟି ନେବେ। ତ ଏଠି ଦେଖନ୍ତୁ, ମୁଁ ପୁରା ସାଇଜ୍ରେ ରଖୁଛି ସମାନ ଭାବରେ। ତାପରେ ଗୋଟେ ସାଇଡ଼୍କୁ ପୁରା ଖୋଲା କରିକି କାଟି ନେଉଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏମିତି ଦେଖିପାରିଲେ, ଏଇ ଟାଇପ୍ର ଆପଣମାନେ କାଟିବେ। ଆଶା କରୁଛି ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରୁଥିବେ। ତ ଠିକ୍ ସେଇ ଟାଇପ୍ର ଆପଣମାନେ ନେକ୍ସଟ ପଲିଥିନ୍କୁ ମଧ୍ୟ କାଟି ନେବେ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ 10 କେଜିଆ ଯେଉଁ ଅଟା ପଲିଥିନ୍ ଆସୁଛି, ତାକୁ ବି ନେଇକି କରିପାରିବେ, କିନ୍ତୁ 5 କେଜିଆ ପଲିଥିନ୍ରେ ଭଲ ହେବ, ବେଶୀ ଲମ୍ବା ହେବନି ଝାଡ଼ୁଟା। ତ ସେଥିପାଇଁ ଆପଣମାନେ 5 କେଜିଆ ପଲିଥିନ୍ ଯଦି ଆପଣଙ୍କ ପାଖରେ ଅଛି, ନିହାତି ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟାକୁ କାଟିକି ରେଡ଼ି କରିନେଲି। ତ ଏବେ କ'ଣ କରିବେ? ମୁଁ ଗୋଟେ ସାଇଡ଼୍ କରିନେଲି, ଆଉ ଗୋଟାକରେ ଆପଣମାନଙ୍କୁ ପ୍ରଥମେ ଦେଖାଉଛି କିପରି ଭାବରେ ଆପଣମାନେ କାଟିବେ। ମୁଁ ତାକୁ ସମାନ ଭାବରେ ଦୁଇ ପଟ ସାଇଡ଼୍ରୁ ରଖିଲି। ସମାନ ଭାବରେ ରଖି ସାରିଲା ପରେ ଗୋଟେ ସାଇଡ଼୍ରୁ ଆପଣମାନେ ଏମିତି ଛୋଟ ଛୋଟ, ପୁରା ହାଫ୍ ଇଞ୍ଚରୁ କମ୍ ବି କରିପାରିବେ, ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚ ପାଖାପାଖି ଆପଣମାନେ ଏମିତି ପୁରା ପତଳା ପତଳା କରିକି କାଟିବେ। ଆଉ କାଟିକି ଯେଉଁ ପଟ ସାଇଡ଼୍ରୁ ଜଏଣ୍ଟ ଥିବ, ସେ ପର୍ଯ୍ୟନ୍ତ ପୁରାପୁରି କାଟିବେନି, 2-3 ଇଞ୍ଚ ରଖିକି ଆପଣମାନେ କାଟିବେ। ଦେଖନ୍ତୁ, ଏମିତି 2-3 ଇଞ୍ଚ ମୁଁ ରଖିକି କାଟିଲି। ଯଦି ଆପଣମାନେ ମୋ ଭଳିଆ ପଲିଥିନ୍ ନେବେ ଆଉ ସାଇଜ୍ କରିକି ରଖିବେ, ତାର ଗୋଟେ ମାର୍କ ଆସୁଛି ଯେଉଁ ଆମର ଦେଖିପାରୁଥିବେ, ୟେଲୋ କଲର୍, ରେଡ଼୍ କଲର୍ ଅଛି, ତ ଆପଣମାନେ ସେଇ ରେଡ଼୍ କଲର୍ ପର୍ଯ୍ୟନ୍ତ ହିଁ କାଟିବେ, ୟେଲୋ କଲର୍ଠୁ ଛାଡ଼ି ଦେଇଥିବେ। ତ ଦେଖନ୍ତୁ, ସେଇଠୁ ଆପଣମାନଙ୍କର 2-3 ଇଞ୍ଚ ପାଖାପାଖି ରହିଯିବ। ତ ଏହିପରି ଭାବରେ ଆପଣମାନେ କାଟିବେ। ତ ଦେଖନ୍ତୁ, ଯେତେ ପତଳା କାଟିବେ ଝାଡ଼ୁ ସେତେ ଭଲ ହେବ। ଯଦି ପାରୁଛନ୍ତି, ବେଶୀ ପତଳା କରିପାରୁଛନ୍ତି, କାଟନ୍ତୁ, ନହେଲେ ନାହିଁ ଆପଣମାନେ ହାଫ୍ ଇଞ୍ଚ ପାଖାପାଖିରେ ରଖିକି ବି ମଧ୍ୟ କାଟିପାରିବେ। ଦେଖନ୍ତୁ, ତ ଏଇଟା ବହୁତ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ମୁଁ ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏଇ ଟିପ୍ସଟିକୁ ଦେଖନ୍ତୁ ଭଲ ଭାବରେ। ଦେଖି ସାରିଲା ପରେ ଏମିତି ଅଟା ପଲିଥିନରେ ଝାଡ଼ୁ ବନାନ୍ତୁ, ଆପଣମାନଙ୍କର ଝାଡ଼ୁ କିଣିବାର ଟେନସନ୍ ପୁରା ଦୂରେଇବ। ତା ସହିତ ଆପଣମାନଙ୍କର ବହୁତ ସାରା ପଇସା ବି ମଧ୍ୟ ସେଭିଂ ହେଇ ରହିପାରିବ। ଆଜିକାଲି ଦିନରେ ସମସ୍ତେ ଚାହାନ୍ତି କିଛି ପଇସା ସେଭିଂ କରିବା ପାଇଁ। ତ ଏହିପରି ଛୋଟ ଛୋଟ ଟିପ୍ସ ଆପଣମାନେ ଯଦି ୟାକୁ ଦେଖିକି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ବହୁତ ସାରା ପଇସା ସେଭିଂ ହେଇପାରିବ। ତ ଦେଖନ୍ତୁ, ଏଠି ତାପରେ ବି ଆପଣମାନେ ଅଟା ପଲିଥିନ୍କି ଆସିକି ଏମିତି ବ୍ୟବହାର ଅଟା କରିସାରିଲା ପରେ ପଲିଥିନ୍କି ଫୋପାଡ଼ି ଦେଇପାରୁଥିବେ। ତ ଆଜିଠୁ ଏଇ ଟିପ୍ସ ଦେଖିଲା ପରେ ଆପଣମାନେ ଅଟା ପଲିଥିନ୍ ଜମା ବି ଫୋପାଡ଼ିବେନି। ତ ଦେଖନ୍ତୁ, ଏପରି ଭାବରେ ପତଳା ପତଳା କରି କାଟିବେ। ଜମା ବି ଆପଣମାନେ ବେଶୀ ଲଗେଇ ଲଗେଇ କାଟିବେନି। ଯଦି ଲଗେଇ ଲଗେଇ କାଟିବେ, ମାନେ ଗୋଟେ ଗୋଟେ ପରସ୍ତ ନେଲେ ମାନେ ଛିଡ଼ିଯିବ। ତ ସେଥିପାଇଁ ଏପରି ଭାବରେ ଆପଣମାନେ କାଟିବେ। ତ ପୁରାପୁରି ମୁଁ ଆପଣମାନଙ୍କୁ କାଟୁଛି, କାଟିକି ଦେଖାଉଛି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ଗୋଟା ଯାକ ପଲିଥିନ୍କୁ କାଟିନେଲି। ଆଉ ଆଗ ପଟୁ ଦେଖିପାରୁଥିବେ, ମୁଁ 2-3 ଇଞ୍ଚ ପାଖାପାଖି ରଖିକି ମୁଁ କାଟିଛି, ପୁରାପୁରି କାଟିଦେଲି। ଠିକ୍ ସେଇ ଟାଇପ୍ର ମୁଁ ଆର ପଲିଥିନ୍କୁ ମଧ୍ୟ କାଟିକି ରଖିଦେଲି। ତ ଦେଖନ୍ତୁ, ଏଇଠି ଦୁଇଟା ଯାକ ପଲିଥିନ୍ ରଖିନେଲି। ତ ଏବେ ଟିକେ ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ, ଯେଉଁଟାକି ଆପଣମାନେ ବୁଝିପାରିବେ। ପ୍ରଥମେ ଗୋଟେ ଅଟା ପଲିଥିନ୍ ନେବେ। ତାପରେ କ'ଣ କରିବେ? ଏଠି ଦୁଇଟା ଯାକ ପଲିଥିନ୍କୁ ମୁଁ ଗୋଟେ ସାଇଡ଼୍ କରିନେଲି। ତେବେ ଗୋଟେ ପଲିଥିନ୍କୁ ଆପଣମାନେ ପୁରାପୁରି ଭଲ ଭାବରେ ଖୋଲି ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଖୋଲିକି ରଖିବେ ଗୋଟେ ପଲିଥିନ୍କୁ। ବହୁତ ଇଜି, ବହୁତ କମ୍ ଜିନିଷ ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ, ବହୁତ କମ୍ ସମୟରେ ବି ଆପଣମାନେ ଏଇଟା ବନେଇ ପାରିବେ, ବହୁତ କମ୍ ସମୟ ଭିତରେ। ତ ଏଠି ଗୋଟେ ଅଟା ପଲିଥିନ୍କୁ ପୁରା ଭଲ ଭାବରେ ଖୋଲିକି ମୁଁ ପକାଇଦେଲି। ତା ଉପରେ ପୁଣି ଆର ଗୋଟେ ଅଟା ପଲିଥିନ୍ ଯେଉଁ ଆମର ଥିଲା, ତାକୁ ମୁଁ ଏମିତି ୟା ଉପରେ ରଖିକି ପକାଇଦେଲି। ଯଦି ଆପଣମାନେ ଚାହିଁବେ, ଗୋଟେ ଅଟା ପଲିଥିନ୍ କରିପାରିବେ। ଗୋଟେ ଅଟା ପଲିଥିନ୍ ଗୋଟେରେ ହେଲେ ଟିକେ ଫାଙ୍କା ଫାଙ୍କା ଲାଗିବ, ଭଲ ଲାଗିବନି। ତ ଦୁଇଟା ପଲିଥିନ୍ ନିଅନ୍ତୁ, ଅଟା ବ୍ୟାଗ୍ ପଲିଥିନ୍, ଦେଖିବେ ବହୁତ ଭଲ ହେବ। ତା ଉପରେ ମୁଁ ଦେଇକି ତାପରେ ଏମିତି ଯେଉଁଠୁ ଆମର ଭାଙ୍ଗଟା ପଡ଼ିଥିଲା, ସମାନ ଭାବରେ ତ ଅଟା ପଲିଥିନ୍ ଆଗରୁ ଭଙ୍ଗା ହେଇକି ଆସିଥାଏ, ତ ସେଇଟା ଆପଣମାନଙ୍କର ଏମିତି ରହିଯିବ। ଆଉ ଆଗକୁ ସବୁ ତାର ଯେଉଁ କାଟିଛନ୍ତି, ଆପଣମାନେ ତାକୁ ସାଇଜ୍ କରିକି ରଖିନେବେ। ତାପରେ ଗୋଟେ ଗୋଟେ ପେପର୍ ନେବେ ଆଉ ଗୋଟେ ଆଇରନ୍କୁ ଗରମ କରିକି ଆପଣମାନେ ନେବେ। ପେପରକୁ ପଲିଥିନ୍ ଉପରେ ପେପରକୁ ରଖିବେ, ତାପରେ ଆପଣମାନେ ଆଇରନ୍ ଦେବେ, ଯେମିତି ପଲିଥିନ୍ରେ ଜମା ଆଇରନ୍ ନ ଲାଗେ। ଆଇରନ୍ ଗରମ ଥିବ, ପଲିଥିନ୍ ନହେଲେ ତରଳିଯିବ। ତ ସେଥିପାଇଁ ଆପଣମାନେ ଆଗପଟ ସାଇଡ଼୍ରେ କରିବେ, ପୁଣି ତାପରେ ଲୋଟିଆ ଦେବେ, ତାର ପଛପଟ ସାଇଡ଼୍ରେ ଏମିତି ପେପର ଦେଇକି ଆପଣମାନେ ଆଇରନ୍ କରିବେ। ଜମା ବି ଖାଲି ଏଇ ପଲିଥିନ୍ ଉପରେ କେବେ ଆଇରନ୍ କରିବେନି, ଆପଣମାନେ ପେପର ଦେଇକି କରିବେ ଆଉ ଆରାମସେ ଦେଖିକି କରିବେ, ଗରମ ଥିବ। ତ ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଜଏଣ୍ଟ ହେଇଯିବ, ଅଠା ଭଳିଆ ଲେଟିକି ରହିଯିବ। ଦେଖନ୍ତୁ, ଆଇରନ୍ କଲେ ପୁରା ଜାମ୍ ହେଇଯିବ। ଦେଖିପାରୁଥିବେ, ଏଇଟା ଏପରି ଭାବରେ ପୁରା ଲାଗିକି ରହିଯିବ, ଜମା ବି ଏ ଖସିବନି। ଆପଣ ଯେତେ ବି ଝାଡ଼ନ୍ତୁ, ଦୁଇଟାକ ପଲିଥିନ୍ ଆଉ ଜମା ବି ଅଲଗା ହେବେନି। ତ ଏହିପରି ଭାବରେ ଆପଣମାନେ ଗରମ କରିସାରିଲା ପରେ ଗୋଟେ ବାଡ଼ି ନେବେ। ଆପଣମାନେ ଝାଡ଼ୁକୁ ଦେଖିକି କେତେ ଲମ୍ବା ଝାଡ଼ୁ କରିବେ, ସେଇ ହିସାବରେ ବାଡ଼ି ଆପଣମାନେ ଗୋଟେ ନେବେ। ଲୁହାର ହେଉ କିମ୍ବା ଆପଣମାନେ ବାଉଁଶ ବାଡ଼ି ଯେଉଁ ଆସୁଛି, ତାକୁ ନେଇକି ଏହିପରି ଭାବରେ ଗୋଡ଼େଇବେ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ବୁଝିପାରିବେ। ଏଠି ଏମିତି ଏଇ ଟାଇପ୍ର ଆପଣମାନେ ସାଇଜ୍ କରିଥିବେ ବି ମଧ୍ୟ, କାରଣ ତା ଭିତରେ ଭିତରେ ସବୁ ନହେଲେ ଯଦି ଗଣ୍ଠି ପଡ଼ିଯିବ, ଭଲ ହେବନି। ତ ସେଥିପାଇଁ ହାତରେ ହାଲକା ହାଲକା ସାଇଜ୍ କରିକି ଆପଣମାନେ ଏମିତି ୟାକୁ ଗୋଲ ଗୋଲ ବୁଲେଇକି ପୁରା ରାଉଣ୍ଡ କରିନେବେ। ୟାକୁ ବାଡ଼ି ସହିତ ପୁରା ଇଏ କରିନେବେ। ଯେତିକି ପର୍ଯ୍ୟନ୍ତ ଆପଣମାନେ ଉପରୁ ଯଦି 3 ଇଞ୍ଚ 4 ଇଞ୍ଚ ପାଖାପାଖି ଛାଡ଼ିଥିବେ, ବହୁତ ଭଲ ହେବ। ତାପରେ ଗୋଟେ ରବର ନେବେ। ରବର ନେଇକି ଏପରି ଭାବରେ ଆପଣମାନେ ଟାଇଟ୍ କରିକି ବାନ୍ଧି ନେବେ। ଏଇଟା ଟିକେ ପ୍ରୋବ୍ଲେମ୍ ହେବ ଆପଣମାନଙ୍କୁ, କିନ୍ତୁ ଆରାମସେ ଆପଣମାନେ ମାଇଣ୍ଡ ଥଣ୍ଡା କରିକି ଯଦି କରିବେ, ଏଇଟା ନିହାତି ଆପଣମାନଙ୍କର ଭଲ ଭାବରେ ହେବ। ଦେଖନ୍ତୁ, ଏଇଟା ଟିକେ ଆପଣମାନଙ୍କୁ ରବରଟା ଗୋଡ଼େଇବା ପାଇଁ ଅସୁବିଧା ହେବ, କିନ୍ତୁ କିଛି କଥା ନାହିଁ, 1-2 ମିନିଟ୍ରେ ଆପଣମାନଙ୍କର ଏଇଟା ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏହିପରି ହିସାବରେ ଆପଣମାନେ ଟାଇଟ୍ କରିକି, ଯଦି ଆପଣଙ୍କ ପାଖରେ ରବର ଅଛି ରବର ବାନ୍ଧିବେ, ନହେଲେ କିଛି ଲୁହାର ଯେମିତି ଆମର ବାଇଣ୍ଡିଂ ତାର ଆସେ, ସେ ତାର ବି ଯଦି ଆପଣମାନଙ୍କ ପାଖରେ ଅଛି ତାର ବି ଗୁଡ଼େଇବେ, ଆପଣମାନଙ୍କୁ ଆହୁରି ବହୁତ ଇଜି ହେବ ରବର ଅପେକ୍ଷା। ଦେଖନ୍ତୁ, ଏଠି ମୁଁ ଟାଇଟ୍ରେ ବାନ୍ଧି ସାରିଲା ପରେ କିଛି ମାନେ ସେଲୋ ଟେପ୍ ନେଲି। ଏଇଟା ଦେଖନ୍ତୁ, ମୁଁ ଏଇଠି ହ୍ୱାଇଟ୍ କଲର୍ ନେଇନି, ବ୍ରାଉନ୍ କଲର୍ ଯେଉଁ ଆମର ଟେପ୍ ଆସେ ମୁଁ ସେଇଟା ନେଇଛି। ଆଉ ତାକୁ ଭଲ ଭାବରେ ତା ଉପରେ ଗୁଡ଼େଇବେ। ଗୋଡ଼େଇଲା ବେଳେ ଆପଣମାନେ ଦେଖନ୍ତୁ, ସବୁ ତାର ଯେଉଁ ଆମେ କାଟିକି ରଖିଛେ ସେଗୁଡ଼ାକ ଭିତରକୁ ଯେମିତି ନ ଆସେ, ସବୁ ବାହାର ପଟ ସାଇଡ଼୍କି ରୁହେ, ସେଇ ପରିକା ଦେଇକି ଧ୍ୟାନ ଦେଇକି ଆପଣମାନେ ୟାକୁ ପ୍ରଥମେ ଗୋଡ଼େଇବେ। ଗୋଟେ ଦୁଇଥର ଗୋଡ଼େଇଲା ପରେ ଆପଣମାନେ ପୁରା ତାର ଟ୍ରିକ୍ ପାଇପାରିବେ, ତ ଆପଣମାନଙ୍କୁ ଇଜି ହେବ ହାତରେ ଧରିକି ୟାକୁ ଗୋଡ଼େଇବାରେ। ଦେଖନ୍ତୁ, ମୁଁ କେଉଁପରି ଭାବରେ ବନାଉଛି, ଆପଣମାନେ ଠିକ୍ ସେଇ ଟାଇପ୍ର ଆପଣମାନେ ବନେଇବେ। ଆପଣମାନେ ଥରେ ୟାକୁ ବନାନ୍ତୁ, ତାପରେ ଦେଖିବେ ଆପଣମାନଙ୍କର ବହୁତ ସାରା କାମ ଇଜି ହେଇଯିବ। ଯେମିତିକି ଝାଡ଼ୁ ଲଗେଇବା ସହିତ ଆପଣଙ୍କର ଘରେ ଯଦି ଅଳନ୍ଧୁ ହେଇଛି କେଉଁଠି, ଅଳନ୍ଧୁ ବି ଝାଡ଼ୁ କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର ହେବ। ଆପଣମାନେ ଯଦି ବାଡ଼ିଟା ଟିକେ ଅଧିକା ଲମ୍ବା ନେଇଥିବେ, ଆପଣଙ୍କ ଘର ୱାଲ୍ ଯେତେ ଛାତ ଉପରେ ବି ଯଦି ଅଳନ୍ଧୁ ଛାତ ଯେଉଁ ଆମର ତଳପଟର ଯେଉଁ ୱାଲ୍ଟା ଯଦି ଅଳନ୍ଧୁ ଲାଗିଥାଏ, ତାହେଲେ ବି ସେଇଟା ବି ମଧ୍ୟ ଆପଣମାନେ ନର୍ମାଲ୍ ଏମିତି ସଫା କରିପାରିବେ। ଜମା ବି ଆପଣମାନଙ୍କୁ ପଇସା ଖର୍ଚ୍ଚ କରିକି ଝାଡ଼ୁ କିଣିବାକୁ ପଡ଼ିବନି। ଥରେ ବ୍ୟବହାର କରନ୍ତୁ, ତାପରେ ଜାଣିପାରିବେ। ତ ଦେଖନ୍ତୁ, ଏ ଟାଇପ୍ର ଟାଇଟ୍ କରିକି ଆପଣମାନେ ଭଲରେ ଟିକେ ଦେଇକି ସେଲୋ ଟେପ୍ ଭଲ ଭାବରେ ୟାକୁ ବାନ୍ଧି ନେବେ। ବାନ୍ଧି ସାରିଲା ପରେ କାଟି ନେବେ ଆଉ ଭଲ ଭାବରେ ଟାଇଟ୍ କରି ଚାପି ନେବେ। ତାପରେ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ଦେଇ ସାରିଲା ପରେ ଏମିତିରେ ବି ଏ ଷ୍ଟ୍ରଙ୍ଗ ହେଲା, କିନ୍ତୁ ଆପଣମାନଙ୍କୁ ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କରିବେ, ସେଇ ଉପରେ ଆଉ ଖଣ୍ଡେ ପେପର ଗୋଡ଼େଇକି ତାକୁ ଆଇରନ୍ କରିବେ। ତ ଏଇଟା ଟିକେ କେୟାରଫୁଲି କରିବେ, କାରଣ ଏଇ ଯେଉଁଗୁଡ଼ାକ ଆମେ କାଟିଛେ ଉପରକୁ ପଳେଇ ଆସିବ। ତ ସେଥିପାଇଁ ଆପଣମାନେ ଭଲ ଭାବରେ ଏଠି ପେପର ଗୋଡ଼େଇ ନେବେ। ଯେତେବେଳେ ବି ଆଇରନ୍କୁ ଆପଣମାନେ ୟାକୁ ଆଇରନ୍ କରିବେ, ପ୍ରଥମେ କ'ଣ କରିବେ, ଆଇରନ୍କୁ ପୁରା ହିଟ୍ କରିନେବେ, ଆଇରନ୍ରୁ କରେଣ୍ଟକୁ ପୁରା କାଟିଦେବେ, ଯେମିତିକି ସୁଇଚ୍ ବନ୍ଦ କରିନେବେ। ତାପରେ ଏଇ ପ୍ରୋସେସଟା କରିବେ, କାରଣ ଆଇରନ୍ ଗରମ ଥିବ। ତାପରେ ୟାକୁ କଲେ କିଛି ମାନେ ଇଲେକ୍ଟ୍ରିର କିଛି ଭୟ ନଥିବ। ତା ସହିତ ଆପଣମାନେ ଯେତେବେଳେ ବି ଏମିତି କରିବେ, ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଉଥିବ, ତାହେଲେ ଆପଣମାନେ କ'ଣ କରିବେ, ଗୋଟେ କପଡ଼ା ନେଇଯିବେ, କିଛି ଟାୱାଲ ରୁମାଲ ହେଉ, ୟାକୁ ଏପଟ ସାଇଡ଼୍ରେ ପକାଇ ନେବେ। ଆଉ ଉପର ପଟ ସାଇଡ଼୍ରେ ତ ଆପଣମାନେ ପେପର ଦେଇଥିଲେ, ତାକୁ ଆରାମସେ ଆପଣମାନେ ଏମିତି ଆଇରନ୍ କରିପାରିବେ, ଯେଉଁଟାକି ବହୁତ ପୁରା ଆଇରନ୍କୁ ପୁରା ଭଲ ଭାବରେ ହିଟ୍ କରିକି ଆପଣମାନେ ଗରମ କରି, ଯାହାଫଳରେ ଯେଉଁ ସେଲୋ ଟେପ୍ଟା ଆମେ ଦେଇଛେ ସେଇଟା ବାଡ଼ି ସହିତ ପୁରା ଚିପକିକି ରହିଯିବ। ଜମା ବି ଆପଣମାନଙ୍କର ଏଇଟା ଝାଡ଼ୁଟା ଖସିବନି, ପୁରା ଭଲ ଭାବରେ ସେଟ୍ ହେଇଯିବ, ଯେଉଁଟାକି ଜମା ବି କେବେ ଖସିବନି। ଏଇଟା ଦେଖିବେ ଆପଣମାନେ, ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟବହାର କରିକି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ। ଦେଖନ୍ତୁ, ପୁରା ଚିପକିକି ରହିଗଲା, ଜମା ବି ଖସିବନି। ବହୁତ ଇଜି ଟ୍ରିକ୍, ବହୁତ ମାନେ ବହୁତ ସମୟ ଖାଲି ଯାହା ଆପଣମାନଙ୍କୁ ପଲିଥିନ୍ଟା କାଟିବା ପାଇଁ ଟିକେ ଟାଇମ୍ ଲାଗିବ, ନହେଲେ ଆଉ କିଛି ବି ଏଥିରେ ଟାଇମ୍ ଲାଗିବନି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଆମର ବଢ଼ିଆ ସୁନ୍ଦର ସୁପର ଭଳିଆ ଗୋଟେ ଝାଡ଼ୁ ବନିକି ରେଡ଼ି ହେଇଗଲା, ଯେଉଁଟାକି ମାର୍କେଟରେ ବି ମିଳିବା କଷ୍ଟକର। ଆଜିକାଲି ମାର୍କେଟରେ ଏମିତିକା ଝାଡ଼ୁ ବି ମିଳିବନି, ଯେଉଁଟା ଆପଣମାନେ ଘରେ ବନେଇ ପାରିବେ, ପୁଣି ବିନା ଆପଣମାନେ କିଛି ପଇସା ଖର୍ଚ୍ଚ ନ କରିକି ଜିରୋ କଷ୍ଟରେ ଆପଣମାନେ ଏଇ ଝାଡ଼ୁଟା ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଝାଡ଼ୁ କରିକି ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ଝାଡ଼ୁ ହେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଅଳିଆ କୋଟା ଯେଉଁ କାଟିକି ପଲିଥିନ୍ଟା ପକେଇଥିଲି ସେଇଟା ତ ଝାଡ଼ୁ କଲି। ଆପଣମାନଙ୍କୁ ୟା ପରେ ଦେଖେଇବି ବି ଆପଣମାନେ ଅଳନ୍ଧୁ କିପରି ଭାବରେ ଝାଡ଼ୁ କରିବେ। ତା ସହିତ ଆପଣମାନେ ଧୂଳି ବି ମଧ୍ୟ ଏଇ ଝାଡ଼ୁରେ ଝାଡ଼ୁ ହେଇକି ପଳେଇବ। ତ ଆପଣମାନେ ନିହାତି ବ୍ୟବହାର କରନ୍ତୁ, ଥରେ ବନାନ୍ତୁ, ତାପରେ ଜାଣିପାରିବେ ଏଇଟା କେତେ କାମ ଦେଉଛି। ତ ଦେଖନ୍ତୁ, ଏଠି ଅଟା ପଲିଥିନରେ ଆପଣମାନେ ଝାଡ଼ୁ ବନେଇଦେଲେ ଏଇଟା ବିଶ୍ୱାସ ବି ହେଇପାରିବନି। ଯେଉଁମାନେ ଯେଉଁ ନ କରିକି ବନେଇକି ତାକୁ ବ୍ୟବହାର ନ କରିଛନ୍ତି, ବିଶ୍ୱାସ କରିପାରିବେନି। ତ ନିହାତି ବନାନ୍ତୁ, କେତେ ଷ୍ଟ୍ରଙ୍ଗ ଅଛି, ଯେତେ ବି ତାକୁ ଝାଡ଼ିଲେ କି ଯେତେ ବି ଝିଙ୍କିଲେ ବି ସେ ଜମା ବି ଖସୁନି। ତ ଏଠି ଦେଖନ୍ତୁ, ତାପରେ ଆପଣମାନେ ଦେଖନ୍ତୁ, ଏଠି ବାଥରୁମ୍ରେ ମୋର କିଛି ବଲ୍ ପାଖରେ କିଛି ଅଳନ୍ଧୁ ଲାଗିଛି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ସଫା କରିକି ଦେଖାଉଛି। ଏଇ ଟାଇପ୍ର ଆପଣମାନେ ସଫା କରିବେ। ଆଉ ତାପରେ ଦେଖନ୍ତୁ, ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନେ ପ୍ରାୟ ଝାଡ଼ୁ ଓଦା ହେଇଯାଏ। ଝାଡ଼ୁ ଓଦା ହେଇଗଲେ ଶୁଖିବା ପାଇଁ ବହୁତ ସମୟ ଲାଗେ। କିନ୍ତୁ ଆପଣମାନେ ଯେମିତି ପଲିଥିନରେ ଯଦି ଏମିତି ଝାଡ଼ୁ ବନେଇକି ରଖିଥିବେ, ଏଥିରୁ ପାଣି ଛାଡ଼ିବା ବହୁତ ଇଜି, ସାଙ୍ଗେ ସାଙ୍ଗେ ପାଣି ଛାଡ଼ିଯିବ। ଓଦା ହେଲେ ବି କିଛି ପ୍ରୋବ୍ଲେମ୍ ହେବନି, ଆପଣମାନେ ଏଥିରେ ଝାଡ଼ୁ କରିପାରିବେ। ବର୍ଷା ଦିନ ପାଇଁ ଟିପ୍ସଟା ବହୁତ ସୁନ୍ଦର ଭାବରେ କାମ କରିବ। ତ ଏବେ ନିହାତି ଆପଣମାନେ ଘରେ ଯଦି ଅଟା ପଲିଥିନ୍ ଅଛି, ସାଙ୍ଗେ ସାଙ୍ଗେ ଯାଇକି ଝାଡ଼ୁ ବନାନ୍ତୁ ଆଉ ବ୍ୟବହାର କରନ୍ତୁ। ଆଉ କିପରି ଆପଣମାନଙ୍କର ରେଜଲ୍ଟ ରହିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତା ସହିତ ଆପଣମାନେ କେଉଁ ଏରିଆରୁ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଜିର ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବି ମଧ୍ୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସିଡ଼ି ଘର ପାଉଛ ବି ଆପଣମାନଙ୍କୁ ଝାଡ଼ୁ କରିକି ଦେଖାଉଛି। ଝାଡ଼ୁ କରି ସାରିଲା ପରେ ଦେଖିବେ ଲାଷ୍ଟରେ କେତେ ଧୂଳି ଆସିବ। ତ ଆପଣ ଭାବୁଥିବେ କି ଏମିତିଆ ଝାଡ଼ୁରେ ଧୂଳି ଯିବନି, ଧୂଳି ବି ଯିବ ସବୁ। ମାନେ ଆପଣମାନେ ଗୋଟେ ଝାଡ଼ୁରେ ଅଲ୍ ଟୋଟାଲ୍ ଘର ପୁରା କ୍ଲିନ୍ କରିପାରିବେ। ତ ନିହାତି ଏ ଟିପ୍ସଟିକୁ ଆପଣମାନେ ବ୍ୟବହାର କରନ୍ତୁ। ଆଉ ଏଥିରେ ଆପଣମାନେ ଦେଖିପାରିଲେ କିଛି ପଇସା ଖର୍ଚ୍ଚ କରିବାର ନାହିଁ। ବିନା ଖର୍ଚ୍ଚରେ ଆପଣମାନେ କିଛି 5-10 ମିନିଟ୍ ଟାଇମ୍ ଦେବେ, ବାସ୍ ଆପଣମାନଙ୍କର ରେଡ଼ି ହେଇଯିବ। ଆଉ ବହୁତ ସାରା ପଇସା ସେଭ୍ ହେବ କି ନାହିଁ, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିହାତି ଏଇ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଆପଣମାନେ ଏହାକୁ ବ୍ୟବହାର କରିକି ଏହାର ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏଇଠି ଲାଷ୍ଟରେ ମୁଁ ପୁରା ଝାଡ଼ୁ କରିନେଲି ସିଡ଼ି। ତାପରେ ଦେଖନ୍ତୁ, ଏଇଠି କେତେ ସାରା ଧୂଳି ଆସିକି ଏକାଠି ଜମା ହେଇଗଲା। ତ ଆପଣମାନେ ଏଥିରୁ ବୁଝିପାରୁଥିବେ ଏଇଟା କେତେ କାମ କରିବ। ତ ଆଶା କରୁଛି ଆଜିର ଟିପ୍ସ ଭଲ ଲାଗିଥିବ। ରହିଲି, ନମସ୍କାର।